ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିଜେପି ଚିନ୍ତା। ଏକ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବର ଆଧାରରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି, ଯେତେବେଳେ ବିରୋଧୀମାନଙ୍କୁ ଏକଜୁଟ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଏବଂ ପୁରା ଘଟଣାକ୍ରମରେ ବୈଜୟନ୍ତଙ୍କର ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ବିଜେଡି ନେତା ବିଜେପି ପାଇଁ ଦରଦ ଦେଖାଉଛନ୍ତି କି?
ବୈଜୟନ୍ତଙ୍କୁ ବିଜେପି ଚିନ୍ତା। କିଭଳି କେନ୍ଦ୍ରରେ କ୍ଷମତାସୀନ ଦଳର ଶକ୍ତି ବୃଦ୍ଧି ହେବ ସେ ନେଇ ପରାମର୍ଶ ଦେଇଛନ୍ତି ବିଜୁ ଜନତା ଦଳର ସାଂସଦ। ଯେତେବେଳେ ବିଜେପି ଓ ବିଜେଡି ମଧ୍ୟରେ ଓଡ଼ିଶାରେ ତିକ୍ତ ସମ୍ପର୍କ ସାମ୍ନାକୁ ଆସୁଛି, ସେତେବେଳେ କେନ୍ଦ୍ରାପଡ଼ା ସାଂସଦଙ୍କ ଏହି ଲେଖା ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ତୃତୀୟରୁ ଉଠି ଦ୍ୱିତୀୟ ସ୍ଥାନକୁ ଆସିଲା ବିଜେପି। ବିଜୁ ଜନତା ଦଳ ପାଇଁ ଏକ ବଡ଼ ବିପଦ ଭାବେ ଉଭା ହେଲା। ନେତାମାନେ ବୟାନବାଜି କଲେ। 2019ରେ ରାଜନୈତିକ ଦୃଶ୍ୟପଟ ନେଇ ଆଲୋଚନା ଚାଲିଥିବା ବେଳେ ଏତିକି ବେଳେ ଆସିଛି ବୈଜୟନ୍ତଙ୍କ ପରାମର୍ଶ।
ନେତାଙ୍କ ସମାଲୋଚନା, ନୂଆ ସମୀକରଣର ଚର୍ଚ୍ଚା ଏବଂ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ସାଂସଦଙ୍କର ଲେଖା କିଛି ନୂଆ ଦିଗକୁ ସାମ୍ନାକୁ ଆଣୁଛି। ଘଡ଼ିସନ୍ଧି ମୁହୂର୍ତ୍ତରେ ବୈଜୟନ୍ତ ଲେଖିଛନ୍ତି, ଭାରତୀୟ ରାଜନୀତିରେ ବିଜେପିକୁ ଶକ୍ତିଶାଳୀ ହୋଇ ରହିବାକୁ ହେଲେ ଦଳକୁ ଏହା ନିଶ୍ଚିତ କରିବାକୁ ପଡ଼ିବ ଯେପରି ବିରୋଧୀ ଶକ୍ତି ଏକାଠି ନ ହୁଅନ୍ତି। ଅର୍ଥାତ୍ ଯଦି ବିଜେପି ବନାମ ଅନ୍ୟ ରାଜନୈତିକ ଦଳ ହୁଏ, ତେବେ ନିର୍ବାଚନରେ ଜିତିବା କାଠିକର ହୋଇଯିବ, ଯାହାର ନଜିର ମଧ୍ୟ 2004ରେ ରହିଛି।
ପରାମର୍ଶ ମାଧ୍ୟମରେ ସାଂସଦ ବୈଜୟନ୍ତ ପଣ୍ଡା ବିଜେପିକୁ ଚେତାଇବାକୁ ଚାହିଁଛନ୍ତି, ଯେଉଁ ସ୍ଥିତି ବାଜପେୟୀ ସାମ୍ନା କରିଥିଲେ ସେ ସ୍ଥିତିର ପୁନରାବୃତ୍ତି ନ ହେଉ। 2004ରେ କେହି ବି ଭାବିନଥିଲେ ବିଜେପିକୁ ହଟାଇ 10 ବର୍ଷ କଂଗ୍ରେସ ରାଜ କରିବ।
ବିଭିନ୍ନ ପ୍ରାନ୍ତରେ ବିଜେପିକୁ ରୋକିବାକୁ ମେଣ୍ଟ ରାଜନୀତିର କିଭଳି ବ୍ୟବହାର କରାଯାଇଛି ତାର ଉଦାହରଣ ଦେଇଛନ୍ତି ବୈଜୟନ୍ତ। ଉତ୍ତରପ୍ରଦେଶ ନିର୍ବାଚନ ପରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଥିଲେ, ବିମୁଦ୍ରାକରଣ ଉପରେ ଲୋକଙ୍କର ଆସ୍ଥା ଏବଂ ବିହାର ଭଳି ମହାଗଠବନ୍ଧନ ନ ହେବା ବିଜେପି ବିଜୟ ପଛର କାରଣ ଥିଲା। ତେବେ ଦେଶର ଅନ୍ୟ ପ୍ରାନ୍ତରେ ଏଭଳି ମହାମେଣ୍ଟ କେତେଦୂର ସମ୍ଭବପର? ବିଭିନ୍ନ ରାଜ୍ୟରେ ରାଜନୈତିକ ସ୍ଥିତି ଭିନ୍ନ ଥିବାବେଳେ ପରସ୍ପର ବିରୋଧୀ ଶକ୍ତି ଏକାଠି ହୋଇପାରିବେ କି ନାହିଁ ତାକୁ ନେଇ ମଧ୍ୟ ସନ୍ଦେହ ରହିଛି।
2019ରେ ୟୁପିରେ ଗଠବନ୍ଧନ ନେଇ ଆଲୋଚନା ଚାଲିଥିଲା ବେଳେ ଖାଲି ଏସ୍ପି ଓ କଂଗ୍ରେସ ମିଶିଗଲେ ହେବନି, ଏହି ମହାଗଠବନ୍ଧନ ଭିତରକୁ ଆସି ବିଏସ୍ପି ମଧ୍ୟ ସାମିଲ ହେବାର ଆବଶ୍ୟକତା ରହିଛି।
ବୈଜୟନ୍ତ ଲେଖିଛନ୍ତି, ଯେତେବେଳେ ଏହି ସମୀକରଣର କଥା ବିଜେଡି କ୍ଷେତ୍ରକୁ ଆସୁଛି, ଦଳର ମୁଖ୍ୟ ଧାରା ହେଉଛନ୍ତି ନନ୍ କଂଗ୍ରେସ ଭୋଟର, ଯେଉଁ ଭୋଟ ବେସ୍କୁ ଦଶନ୍ଧି ଦଶନ୍ଧି ଧରି ତିଆରି କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ। ବିଜେଡି 1997-98ରେ ପ୍ରତିଷ୍ଠା ହୋଇଥିଲା। ବିଜେପି ସହ ମେଣ୍ଟ କରି କ୍ଷମତାକୁ ଆସିଥିଲେ, କିନ୍ତୁ 2009ରେ ମେଣ୍ଟ ଭାଙ୍ଗିଲା। ଏହାରି ଭିତରେ ପଞ୍ଚାୟତ ନିର୍ବାଚନରେ ବହୁ ପଛରେ ଅର୍ଥାତ୍ ତୃତୀୟ ସ୍ଥାନରେ ଥିବା ଦଳ ଦ୍ୱିତୀୟ ସ୍ଥାନକୁ ଉଠିଛି। ବିହାରରେ ମୂଳ ଜନତା ଦଳର ନେତା କଂଗ୍ରେସ ସହ ମିଶିଲେ। ହେଲେ କିଛି ସପ୍ତାହ ଆଗରୁ ଯେତେବେଳେ କଂଗ୍ରେସ ସହ ମେଣ୍ଟ ନେଇ ଦଳର ଜଣେ ବରିଷ୍ଠ ସାଂସଦ ମତ ପୋଷଣ କଲେ, ସେତେବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ।
ମୁଁ ଦେଖିଛି ଏବଂ ସେଇ ହିସାବରେ ମୁଁ କହିଲି ନା, ସୋନିଆ ଗାନ୍ଧୀ ଯେତେବେଳେ ଆମର ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଆମେଣ୍ଡମେଣ୍ଟକୁ ସମର୍ଥନ କଲେ along with other Congress members, she gave an indication that she is willing to go with us for Odisha interest. And in that resolution, ଯୋଉ ସେଇ ଆମେଣ୍ଡମେଣ୍ଟଟାରେ, ମୋସନରେ ବିଜେପି ଭୋଟେଡ୍ ଏଗେନଷ୍ଟ। ସେଇଟା ଗ୍ରହଣ କରି ନେଇଥିଲେ ଯେ ସେ ବିଲ୍ଟା ବା ସେଇ ଇଏରେ କିଛି ଅସୁବିଧା ହେଇଥାନ୍ତା ତା ନୁହେଁ।
ଏହାରି ଭିତରେ ବିଜେପିକୁ ବୈଜୟନ୍ତ ପରାମର୍ଶ ବି ଦେଉଛନ୍ତି, ଦଳର ଭୋଟ ସେୟାର ବଢୁଛି, କିନ୍ତୁ ଜିତିବାକୁ ହେଲେ ବିରୋଧୀଙ୍କୁ ଏକାଠି ହେବାକୁ ଦିଅ ନାହିଁ। ଯଦିଓ ସାଂସଦ ଏହା ତାଙ୍କର ବ୍ୟକ୍ତିଗତ ମତ ବୋଲି ଲେଖିଛନ୍ତି, ତେବେ ପ୍ରଶ୍ନ ଉଠୁଛି, ଏ ବିଜେପି ପ୍ରୀତି କଣ ପାଇଁ?
ଜଣେ ଲେଖକ କ'ଣ ଲେଖିବ ତା ଦେହରେ ମୁଁ ପ୍ରତିକ୍ରିୟା କେମିତି ଦେବି?
ସାଂସଦ, ବିଜୁ ଜନତା ଦଳ ସାଂସଦ ଅଛନ୍ତି ବୈଜୟନ୍ତ ପଣ୍ଡା।
ବିଜୁ ଜନତା ଦଳ ସାଂସଦ ଥାଇପାରନ୍ତି, କିନ୍ତୁ ଜଣେ ଲେଖକ ଯଦି ଲେଖା ଲେଖିବ ତା ଦେହରେ ଅନ୍ୟମାନଙ୍କର ପ୍ରତିକ୍ରିୟା ପ୍ରକାଶ କରିବା ଅପେକ୍ଷା ସେ ବାବଦରେ ମୋର ମତାମତ ଦେଲେ ବିଜୁ ଜନତା ଦଳ ସଭ୍ୟ ଭାବରେ ମୁଁ ମଧ୍ୟ ଜଣେ ଲେଖକ ଭାବରେ ମୁଁ ଲେଖିପାରିବି।
ଗତ କିଛି ଦିନ ଧରି ବିଜେଡି ରାଜନୀତିରେ ବୈଜୟନ୍ତଙ୍କୁ ନେଇ ଜବରଦସ୍ତ ଚର୍ଚ୍ଚା ଚାଲିଛି। ବିଜେଡିରେ ରହିବେ ନା ବିଜେପି ଆଡ଼କୁ ଢଳିବେ? ଆଉ ଏହାରି ଭିତରେ ଏହି ଲେଖା ଆସିଛି, ଯାହା ବିଜେଡି ରାଜନୀତିରେ କମ୍ପନ ଆଣିଛି। Bureau report, Kanak news.